ଆଜିର ପ୍ରେସ୍ ମିଟ୍ ହେଉଛି ଆମର ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଦ୍ୱିତୀୟ ଟୁବୁଲି ମେମୋରିଆଲ ବାରବାଟୀ କପ୍ ଏବଂ ସେଥିରେ ଆମର ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଉଦ୍ଘାଟନୀ ମ୍ୟାଚ୍ 4 ଡିସେମ୍ବରରୁ ଆରମ୍ଭ ହୋଇ 11 ଡିସେମ୍ବରରେ ଉଦଯାପିତ କରାଯିବ। ଆମର ବିଜେତା ଦଳକୁ ସୋମନାଥ ଏଣ୍ଟରପ୍ରାଇଜେସ୍ ପ୍ରଦତ୍ତ 40,001 ଟଙ୍କା ଏବଂ ଉପବିଜେତା ଦଳକୁ 30,001 ଟଙ୍କା, ତା ସହିତ ଏସ୍ପି ଫାଉଣ୍ଡେସନ ଟ୍ରଫି ପ୍ରଦାନ କରାଯିବ। ସମ୍ମାନିତ କାର୍ଯ୍ୟକ୍ରମ ଅଛି ଆମର। ଗତ ବର୍ଷ ଭଳି ଏଥରକ ବି ଆମେ ଆମର ଯେଉଁମାନେ ସିନିୟର ଖେଳାଳିମାନେ, ଯେଉଁମାନେ ଖେଳ ଛାଡ଼ି ସାରିଲେଣି ଏବଂ ପ୍ରତିଟି ଖେଳ ସହିତ ଯେଉଁମାନେ ଆମ ସହିତ ଜଡ଼ିତ ଥିଲେ, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଆମର ଉଦଯାପନୀ ଉତ୍ସବରେ। ଏବଂ ତତ୍ସହିତ ଆମର ଦୁଇ ଜଣ ଛୋଟ ଖେଳାଳି, ଉଦୀୟମାନ ଖେଳାଳି, ତାଙ୍କୁ ବି ପୁରସ୍କୃତ କରାଯିବ। ଏବଂ ଫାଇନାଲରେ ଆଉ ଗୋଟିଏ ପୁରସ୍କାର ଆପଣଙ୍କୁ ଆମେ କହୁଛୁ, ଯେଉଁଟାକି ପ୍ରଥମ ଥର ପାଇଁ ନିମାପଡ଼ାରେ ଆରମ୍ଭ କରାଯାଇଛି। ଦିନେଶ ସିଂ, ସ୍ୱର୍ଗତ ଦିନେଶ ସିଂ, ତାଙ୍କ ନାଁରେ ଜଣେ ରାଜ୍ୟସ୍ତରୀୟ ଖେଳାଳି ଏବଂ ବିସିସିଆଇ ମ୍ୟାଚ୍ ରେଫରୀ ପ୍ରଶାନ୍ତ ମହାପାତ୍ର, ତାଙ୍କ ନାଁରେ ଜଣେ ରାଜ୍ୟସ୍ତରୀୟ ଅମ୍ପାୟାରଙ୍କୁ ପୁରସ୍କୃତ କରାଯିବ।
କେତୋଟି ଟିମ୍ ସାମିଲ?
ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ତିନୋଟି ଦଳ କଟକର, ଚାରୋଟି ଦଳ ଭୁବନେଶ୍ୱରର ଆଉ ଗୋଟିଏ ଦଳ ଖୋର୍ଦ୍ଧାର।
ଆମର ପୂର୍ବତନ ଖେଳାଳି ତଥା ଆମର ଜଣେ ବଡ଼ ଭାଇ, ତାଙ୍କର ଆକସ୍ମିକ ମୃତ୍ୟୁ ପରେ ଆମେ ଆରମ୍ଭ କରିଛୁ। ଟୁବୁଲି ଭାଇ, ସିଏ ଏଇ ନିମାପଡ଼ାରେ ମଧ୍ୟ ବହୁତ ବର୍ଷ ଧରି କ୍ରିକେଟରେ ତାଙ୍କର ସମୟ ଦେଇଥିଲେ, ଭଲ ଖେଳାଳି ମଧ୍ୟ। ଏଇଟା ତାଙ୍କର ଦ୍ୱିତୀୟ ବର୍ଷ। ଆଉ ତାଙ୍କରି ଉଦ୍ଦେଶ୍ୟରେ ଆମେ ଡିସେମ୍ବର 4ରୁ ଡିସେମ୍ବର 11 ପର୍ଯ୍ୟନ୍ତ 7 ଦିନ ଧରି ଆଠଟି ଦଳ ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରୁଛନ୍ତି। ଚାମ୍ପିୟନ ଦଳ 30,000, 40,001 ଟଙ୍କା ଆଉ ଯେଉଁ ରନର୍ସ ଅପ୍ ହେବେ ସେ 30,001 ଟଙ୍କା ପୁରସ୍କୃତ ହେବେ। ଅନ୍ୟାନ୍ୟ ପୁରସ୍କାର ମଧ୍ୟ ଅଛି। ଆଉ କ'ଣ ଆମେ ଏଠି ଟୁବୁଲି ଭାଇଙ୍କ ଉଦ୍ଦେଶ୍ୟରେ ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ଏଇଥିପାଇଁ ଯେ ସେ ବହୁତ ଭଲ ଲୋକ ଥିଲେ, ବହୁତ ମେଳାପି ଲୋକ ଥିଲେ। ଛୋଟ ପିଲାମାନେ, ଆମେ ଯେତେବେଳେ ଛୋଟ ଛୋଟ ପିଲା, ଆମେ ତାଙ୍କ ସାଙ୍ଗରେ ଖେଳୁଥିଲୁ, ସେ ବହୁତ ଆମକୁ ସ୍ନେହ ଶ୍ରଦ୍ଧା ଦେଉଥିଲେ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି ଆଉ ଏଇଟା ଚାଲୁ ରହିବ। ତା ସହିତ ଆମର ଆଉ ଗୋଟିଏ ଦୁଃଖଦ ଘଟଣା ଗତ ବର୍ଷ ଘଟିଯାଇଥିଲା। ଗୋଟିଏ ଛୋଟିଆ ପିଲା ରାହୁଲ, ଯିଏ ସ୍କୋରର ଥିଲେ ଆମର, 7 ଦିନ ଧରି ସ୍କୋରର କରୁଥିଲେ, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସାହାଯ୍ୟ କରୁଥିଲେ, ତାଙ୍କର ମଧ୍ୟ ଏମିତି ହଠାତ୍ ଦେହାନ୍ତ ହେଇଯାଇଥିଲା। ତେଣୁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଗୋଟିଏ ପୁରସ୍କାର ଆମେ ବ୍ୟବସ୍ଥା କରିଛୁ, ଯେଉଁଟାକି ଆମେ ଫାଇନାଲ୍ ଦିନ ଆମେ ତାକୁ ଦେବୁ।